ବୈଜ୍ଞାନିକଙ୍କ ଅଧ୍ୟୟନରୁ ଚାଞ୍ଚଲ୍ୟକର ତଥ୍ୟ। ଘର ଭିତର ବାୟୁରେ ପ୍ଲାଷ୍ଟିକ କଣିକା। ଦୈନିକ ଗ୍ରହଣ କରୁଛୁ 10,000 ସୂକ୍ଷ୍ମ କଣିକା। ଆଜିର ସମୟରେ ବଡ଼ ସମସ୍ୟା ପାଲଟିଛି ପ୍ଲାଷ୍ଟିକ। ମହାସାଗର, ମାଟି, ପାଣି, ଏପରିକି ଆମେ ଖାଉଥିବା ଖାଦ୍ୟ, ସବୁଠି ପ୍ଲାଷ୍ଟିକର ଉପସ୍ଥିତି। ଜାଣି ଆଶ୍ଚର୍ଯ୍ୟ ହେବେ, ଆମେ ଶ୍ୱାସକ୍ରିୟାରେ ନେଉଥିବା ବାୟୁରେ ମଧ୍ୟ ପ୍ଲାଷ୍ଟିକ ରହିଛି, ଖାସ୍ କରି ଆମ ଘରେ ଓ କାର୍ ଭିତରେ। ଫ୍ରାନ୍ସର ଏକ ସଦ୍ୟ ଅଧ୍ୟୟନରୁ ଜଣାପଡ଼ିଛି, ଆମେ ପ୍ରତିଦିନ ପ୍ଲାଷ୍ଟିକର ପ୍ରାୟ 10,000 ସୂକ୍ଷ୍ମ କଣିକା ଶ୍ୱାସକ୍ରିୟାରେ ଗ୍ରହଣ କରୁଛୁ। ବୈଜ୍ଞାନିକଙ୍କ ପୂର୍ବ ଆକଳନ ତୁଳନାରେ ଏହା ବହୁତ ଅଧିକ। ଟୁଲୁଜ୍ ବିଶ୍ୱବିଦ୍ୟାଳୟର ଅଧ୍ୟୟନକର୍ତ୍ତାଙ୍କ ଦ୍ୱାରା ହୋଇଥିବା ଏହି ଅଧ୍ୟୟନର ନେତୃତ୍ୱ ନେଇଥିଲେ ନାଦିଆ ୟାକୋଭେନକୋ। ବାୟୁରେ କେତେ ମାତ୍ରାରେ ପ୍ଲାଷ୍ଟିକ ଘୁରି ବୁଲୁଛି ଜାଣିବାକୁ ସେମାନେ ନିଜ ଘର ଓ କାର୍ ଭିତରର ବାୟୁକୁ ଯାଞ୍ଚ କଲେ। ସେମାନେ 16 ସ୍ଥାନରୁ ବାୟୁ ନମୁନା ସଂଗ୍ରହ କଲେ। କିଛି ନମୁନା ଆପାର୍ଟମେଣ୍ଟରୁ ଏବଂ ଅନ୍ୟ ନମୁନା ଗାଡ଼ି ଚାଳନା ସମୟରେ କାର୍ ଭିତରୁ ନେଲେ। ଯେଉଁ ତଥ୍ୟ ପାଇଲେ ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ଥିଲା। ଘର ଭିତରେ ବାୟୁରେ ପ୍ରତି କ୍ୟୁବିକ୍ ମିଟରରେ ପ୍ରାୟ 528 ମାଇକ୍ରୋପ୍ଲାଷ୍ଟିକ୍ ଥିଲା। ଅନ୍ୟପକ୍ଷେ କାର୍ ଭିତରେ ତାଠୁ ଖୁବ୍ ଅଧିକ, ପ୍ରତି କ୍ୟୁବିକ୍ ମିଟରରେ ପ୍ରାୟ 2238 ପ୍ଲାଷ୍ଟିକ କଣିକା ଥିଲା। ଏହାର ଅର୍ଥ ଘର ଭିତରେ ପ୍ରତ୍ୟେକ ଶ୍ୱାସକ୍ରିୟାରେ ଆମେ ଅଜାଣତରେ ହଜାର ହଜାର ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ଗ୍ରହଣ କରୁଛୁ। ଆହୁରି ବିପଦପୂର୍ଣ୍ଣ ହେଉଛି, ଏହି ପ୍ଲାଷ୍ଟିକ କଣିକାର 94%ର ଆକାର 10 ମାଇକ୍ରୋମିଟରଠୁ ମଧ୍ୟ ଛୋଟ ଥିଲେ। ଏତେ ସୂକ୍ଷ୍ମ ଯେ ଏଗୁଡ଼ିକ ଫୁସ୍ଫୁସ୍ ଭିତରକୁ ଯାଇପାରିବେ, ଏପରିକି ରକ୍ତ ପ୍ରବାହରେ ମଧ୍ୟ ମିଶିପାରିବେ। ବୈଜ୍ଞାନିକମାନେ ପୂର୍ବ ଅଧ୍ୟୟନର ଫଳ ସହିତ ସଦ୍ୟ ଫଳକୁ ଯୋଡ଼ିଲେ। ଏଥିରୁ ଆକଳନ କଲେ, ହାରାହାରି ବୟସ୍କ ବ୍ୟକ୍ତି ପ୍ରତିଦିନ ମଧ୍ୟମ ଆକାର ବିଶିଷ୍ଟ ପ୍ରାୟ 3200 ମାଇକ୍ରୋପ୍ଲାଷ୍ଟିକ କଣିକା ଏବଂ 86,000 ଅତି ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ଶ୍ୱାସକ୍ରିୟାରେ ଗ୍ରହଣ କରୁଛନ୍ତି। ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ପ୍ଲାଷ୍ଟିକର ଯେଉଁ ମାତ୍ରା ବୈଜ୍ଞାନିକମାନେ ପୂର୍ବରୁ ଆକଳନ କରିଥିଲେ, ଏହା ତାଠୁ 100 ଗୁଣ ଅଧିକ। ପ୍ଲସ୍ ୱାନ୍ ପତ୍ରିକାରେ ଅଧ୍ୟୟନର ତଥ୍ୟ ପ୍ରକାଶ ପାଇଛି। ସୂକ୍ଷ୍ମ ପ୍ଲାଷ୍ଟିକରେ ବିଷାକ୍ତ ରସାୟନ ଯଥା କୃତ୍ରିମ ରଙ୍ଗ, ସଂରକ୍ଷକ କିମ୍ବା ଉପକରଣକୁ ନରମ ରଖୁଥିବା ରସାୟନ ଥାଏ, ଯାହା ପ୍ଲାଷ୍ଟିକ ପ୍ରସ୍ତୁତିରେ ପ୍ରୟୋଗ କରାଯାଏ। ଏଗୁଡ଼ିକ ଶରୀର ଭିତରକୁ ଗଲେ ଫୁସ୍ଫୁସ୍କୁ ନଷ୍ଟ କରିପାରନ୍ତି, ପ୍ରତିରକ୍ଷା ପ୍ରଣାଳୀରେ ବ୍ୟାଘାତ ସୃଷ୍ଟି କରନ୍ତି, ପାଚନ ପ୍ରଣାଳୀ ଉପରେ ପ୍ରଭାବ ପକାନ୍ତି ଏବଂ ହୃଦ୍ ସମସ୍ୟା, ହରମୋନ ସମସ୍ୟା, ଏପରିକି କର୍କଟ ଭଳି ଦୀର୍ଘକାଳୀନ ରୋଗର କାରଣ ହୁଅନ୍ତି। Bureau report, Pramey.com।